ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆଜିର ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏବେ ଏବେ ସରକାର ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି ରାସନ କାର୍ଡ଼କୁ ନେଇକି। ତ ଆଜିର ଭିଡ଼ିଓଟି ସବୁ ରାସନ କାର୍ଡ଼ ଧାରୀଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ତ ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଦେଉଛନ୍ତି। କେବଳ ସେତିକି ନୁହେଁ, ରାସନ କାର୍ଡ଼ ଦ୍ୱାରା ମଧ୍ୟ ଆପଣ ଅନେକ ସୁବିଧାର ଲାଭ ମଧ୍ୟ ପାଇପାରୁଛନ୍ତି। ଯେଭଳିକି ଆହୁରି ଅନେକ ଯୋଜନାରେ ଆବେଦନ ମଧ୍ୟ ରାସନ କାର୍ଡ଼ ମାଧ୍ୟମରେ କରାଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ମଧ୍ୟ ସାହାଯ୍ୟ କରୁଛି, ଯାହାର ଉଦ୍ଦେଶ୍ୟ ହେଉଛି ଦେଶର କୌଣସି ଗରିବ ଲୋକ ଯେଭଳି ଖାଲି ପେଟରେ ନ ଶୁଅନ୍ତୁ। କିନ୍ତୁ ଏବେ ଏବେ ରାସନ କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଯାଇଛି। ବହୁତ ସାରା ଲୋକଙ୍କ ରାସନ କାର୍ଡ଼ ବନ୍ଦ ହେବାକୁ ଯାଉଛି। ଯଦି ରାସନ କାର୍ଡ଼ ଧାରୀମାନେ ଏହି କାମଟି ଫେବୃଆରୀ 29 ତାରିଖ ପୂର୍ବରୁ ନ କରୁଛନ୍ତି, ତେବେ ସେମାନଙ୍କ ରାସନ କାର୍ଡ଼ ହୋଇପାରେ ବନ୍ଦ। ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ସାରା ଲୋକ ରାସନ କାର୍ଡ଼ରେ ଆଧାର କାର୍ଡ଼ ଅପଡେଟ୍ ବା eKYC କରିନାହାନ୍ତି। ତ ଯଦି ଆପଣ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ତେବେ ତୁରନ୍ତ ମାନେ ଫେବୃଆରୀ 29 ତାରିଖ ପୂର୍ବରୁ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ର ଅପଡେଟ୍ କରିନିଅନ୍ତୁ, ନଚେତ୍ ଆପଣଙ୍କ ଆଧାର କାର୍ଡ଼ ଖୁବ୍ ଶୀଘ୍ର ବନ୍ଦ ହୋଇପାରେ। ତେବେ ଆପଣ ଜାଣିଛନ୍ତି ଯେ ରାସନ କାର୍ଡ଼ରେ ମାଗଣା ରାସନ ମିଳିଥାଏ, କିନ୍ତୁ ରାସନ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଯୋଜନାର ସୁବିଧା ମଧ୍ୟ ମିଳୁଛି, ଯେମିତିକି କାଳିଆ ଯୋଜନା, କିଷାନ ଯୋଜନା ମଧ୍ୟ ରାସନ କାର୍ଡ଼ ଦ୍ୱାରା ହିଁ ମିଳୁଛି।